ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ଖୁବ୍ ଶୀଘ୍ର ଦଳକୁ ଫେରିବେ। ବୁମରା ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ରହି ଅଭ୍ୟାସ ଜାରି ରଖିଛନ୍ତି। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ BCCI ନିକଟରେ ଜାରି କରିଥିବା ମେଡିକାଲ ଅପଡେଟ୍ ଅନୁସାରେ ଜସପ୍ରୀତ ବୁମରା ଫିଟନେସ୍ ହାସଲ କରିବାର ନିକଟତର ହୋଇଛନ୍ତି। ବର୍ତ୍ତମାନ ଅଭ୍ୟାସ ବେଳେ ଜସପ୍ରୀତ ବୁମରା ପୂରା ଗତି ସହିତ ବୋଲିଂ କରୁଛନ୍ତି। ବିସିସିଆଇ ଡାକ୍ତରୀ ଦଳ ତାଙ୍କ ଅଗ୍ରଗତିରେ ଖୁସି ଅଛନ୍ତି। ବିସିସିଆଇ ସଚିବ ଜୟ ଶାହ ଦେଇଥିବା ବିବୃତ୍ତିରେ କୁହାଯାଇଛି ଯେ ବୁମରା ସୁସ୍ଥ ଅଛନ୍ତି। ବର୍ତ୍ତମାନ ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ରହି ଅଭ୍ୟାସ କରୁଛନ୍ତି। ଅନ୍ୟପଟେ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଫିଟନେସ୍ ହାସଲ କରିବାର ନିକଟତର ହୋଇଛନ୍ତି। ଏହି ଯୋଡ଼ି ବର୍ତ୍ତମାନ କିଛି ଅଭ୍ୟାସ ମ୍ୟାଚ୍ ଖେଳିବେ, ଯାହା ଏନ୍ସିଏ ଦ୍ୱାରା ଆୟୋଜିତ ହେବ। ବିସିସିଆଇ ଡାକ୍ତରୀ ଦଳ ଅଭ୍ୟାସ ମ୍ୟାଚ୍ ପରେ ତାଙ୍କୁ ମୂଲ୍ୟାଙ୍କନ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଦେବେ। ଟିମ୍ ଇଣ୍ଡିଆର 29 ବର୍ଷୀୟ ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ଏକ ବର୍ଷ ହେବ ଦଳରୁ ଆଉଟ୍ ଅଛନ୍ତି। ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଖେଳିଥିଲା, କିନ୍ତୁ ନିରାଶ ହୋଇଥିଲା। ସେହିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟ ବୁମରାଙ୍କ ବିନା ଖେଳିଥିଲା, ଯେଉଁଠାରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦ୍ୱାରା 213 ରନରେ ପରାସ୍ତ ହୋଇଥିଲା। ଗତ ବର୍ଷ ସେପ୍ଟେମ୍ବର ମାସରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ବୁମରା ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।